ମୁଁ ଆଜ୍ଞା ସତ କଥା ଗୋଟେ କହିବି, ମୁଁ ରାଜନୀତି ଜାଣିନାହିଁ, କିନ୍ତୁ ମୁଁ ବୋକା ନୁହେଁ। ଯୋଉଠି ସ୍ୱାଭିମାନର କଥା ଆସିବ, ଯୋଉଠି ଇଜ୍ଜତର କଥା ଆସିବ, ଯୋଉଠି ସମ୍ମାନର କଥା ଆସିବ, ସେଠି ଆଜ୍ଞା ଡାଇଲଗ ବାଜି ଚଳିବ ନାହିଁ। ସେଠି ଅରିଜିନାଲ ହିରୋ ଦରକାର, ସେଠି ରିଅଲ ହିରୋ ଦରକାର, ସେଠି ମାଟିର ପୁଅ ଦରକାର, ସେଠି ବୈଜୟନ୍ତ ପଣ୍ଡା ଦରକାର।
ବାବୁସାନ ଯୋଉ କହିଲେ ରିଅଲ ହିରୋ କଥା ଯେ ଆପଣ କଣ ସେ ଗୋଟେ ଚଳଚ୍ଚିତ୍ର ତାରକା ତାଙ୍କ କଥାରେ ବିଶ୍ୱାସ କରନ୍ତି, ଏ ବିଷୟରେ କଣ କହିବେ?
ଆଜ୍ଞା, ସିଏ ଆସିବା ପୂର୍ବର ଦିନେ 2 ଦିନ ପୂର୍ବରୁ ବୋଧେ, ଯଦି ମୁଁ ଭୁଲ ନ କହୁଥାଏ, ଯେଉଁ ନେତା ତାଙ୍କୁ ଏଠି ନେଇକି ଆସିଥିଲେ, ସିଏ ଗୋଟେ ନିଜର ଗଣମାଧ୍ୟମ ମାଧ୍ୟମରେ ସେ କହିଥିଲେ କି ଅଭିନେତାମାନେ ସ୍କ୍ରିପ୍ଟରେ ଯାହା ଲେଖା ହେଇଥାଏ ସେମାନେ ସେଇଆ କୁହନ୍ତି। ତ ବୋଧେ ସିଏ ନିଜର କର୍ମ ଉପରେ ତାଙ୍କର ବିଶ୍ୱାସ ହଜି ଯାଇଥିଲା। ସେ ନିଜେ କ'ଣ ଉନ୍ନତମୂଳକ କାର୍ଯ୍ୟକ୍ରମ ଏଠି କରିଛନ୍ତି ନିଜେ ଜାଣିପାରିଛନ୍ତି, ରିଏଲାଇଜ୍ କରିପାରିଛନ୍ତି, ଯେଉଁଥିପାଇଁ ଭୟଭୀତ ହେଇ ସିଏ ଜଣେ ପଇସା ଦେଇକି ଜଣକୁ ଅଭିନେତାକୁ ଆଣିଥିଲେ, ତାକୁ ବୋଧେ ସ୍କ୍ରିପ୍ଟ ଦେଇଥିଲେ। ସେ ଯାହା ସ୍କ୍ରିପ୍ଟ ଦେଇଥିଲେ ସେଇଆ ସେ ଏଠୁ କହିକି ଯାଇଛନ୍ତି।
ହିରୋ ନୁହେଁ, ରିଅଲ ହିରୋ ହେଇଯିବେ ନିଶ୍ଚିତ।
ସେଇଟା ତ କେନ୍ଦ୍ରାପଡ଼ା ମାଟି ଆଗାମୀ ଦିନରେ କହିବ। ରିଏଲ୍ ହିରୋ ହେବା ପାଇଁ ମୁଁ ଅକ୍ଳାନ୍ତ ପରିଶ୍ରମ ନିଶ୍ଚୟ କରିବି, ଭଲ କାମ।